ହ୍ୟାଲୋ ପିଲାମାନେ, ଆମ ଅନଲାଇନ୍ ଟ୍ୟୁସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏହି ଚ୍ୟାନେଲରେ ଷଷ୍ଠ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟ ଏବଂ ଅଭ୍ୟାସ କାର୍ଯ୍ୟଗୁଡ଼ିକ ପୂରା କରାଯିବ। ତେଣୁ ପିଲାମାନେ, ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାଅ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଚ୍ୟାନେଲ ବିଷୟରେ କହିଦେଇଥାଅ। ଠିକ୍ ଅଛି, ତାହେଲେ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯେଉଁକି ଗଣିତର ପ୍ରଥମ ଅଧ୍ୟାୟ, ପୂର୍ଣ୍ଣ ସଂଖ୍ୟା ବିଷୟରେ। ତାହେଲେ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ଜାଣିବା ଆଗରୁ ଆମେ ପଢ଼ିବା ସ୍ୱାଭାବିକ ସଂଖ୍ୟା କ'ଣ। ତ ପିଲାମାନେ, ଜାଣିଛ କି ସ୍ୱାଭାବିକ ସଂଖ୍ୟା ମାନେ କ'ଣ? ନା, ସ୍ୱାଭାବିକ ସଂଖ୍ୟାକୁ ଆଉ କ'ଣ କୁହାଯାଏ? ଗଣନ ସଂଖ୍ୟା ମଧ୍ୟ କୁହାଯାଏ। ଠିକ୍ ଅଛି, ତାହେଲେ ଗଣନ ସଂଖ୍ୟା କ'ଣ? ନା 1, 2, 3, 4, 5 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ, ଯାହା 1 ଠାରୁ ଷ୍ଟାର୍ଟ ହେଇ ପୁରା ଅସଂଖ୍ୟ ପର୍ଯ୍ୟନ୍ତ ଯାଇଥାଏ, ତାହାକୁ ଆମେ ଗଣନ ସଂଖ୍ୟା କହିଥାଉ ବା ଯାହା ଗଣିଥାଉ ତାହାକୁ ଗଣିତ ସଂଖ୍ୟା କହିଥାଉ। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ କ'ଣ? ନା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ହେଉଛି ଶୂନ ସମେତ ସମସ୍ତ ଗଣନ ସଂଖ୍ୟା। ଠିକ୍ ଅଛି, ତାହେଲେ ଶୂନ ସମେତ ମାନେ ଶୂନ ଠାରୁ ଷ୍ଟାର୍ଟ ହେବ ବା ଜିରୋ ଠାରୁ ଷ୍ଟାର୍ଟ ହେବ। 0, 1, 2, 3, 4, 5 ଏମିତି ଜିରୋ ଠାରୁ ଷ୍ଟାର୍ଟ ହେଇକି ପୁରା 1, 2, 3, 4, 5 ଏମିତି ଯାଇଥାଏ, ପୁରା ଅସଂଖ୍ୟ ପର୍ଯ୍ୟନ୍ତ ଯିଏ ଯିବ ତାହାକୁ ଆମେ କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବୁଝିଲା ନା ନାହିଁ? ତାହେଲେ ଏବେ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ବୁଝିଲା? ତାହେଲେ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ନା, ପୂର୍ଣ୍ଣ ସଂଖ୍ୟା ମାନେ ହେଉଛି ପିଲାମାନେ, ନା ପୂର୍ଣ୍ଣ ସଂଖ୍ୟାରେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଜିରୋ ଥାଏ। ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟାରେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଜିରୋ ଥାଏ। ତାହେଲେ ଧନାତ୍ମକ ସଂଖ୍ୟା ମାନେ କ'ଣ? ନା, ଧନାତ୍ମକ ସଂଖ୍ୟା ମାନେ ହେଉଛି ପ୍ଲସ୍ ବା ପଜିଟିଭ୍ ସଂଖ୍ୟା। ଠିକ୍ ଅଛି, ଧନାତ୍ମକ ମାନେ ହେଉଛି ପଜିଟିଭ୍ ସଂଖ୍ୟା, ଯାହାକି ଆମେ ଲେଖିଥାଉ +1, +2, +3, +4 ଏମିତି ଯାହା ଲେଖିଥାଉ ତାହାକୁ ଆମେ କହିଥାଉ ଧନାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା ମାନେ କ'ଣ? ନା, ଋଣାତ୍ମକ ସଂଖ୍ୟା ମାନେ ହେଉଛି -1, -2, -3, -4, ଏଇଟା ହେଉଛି ଋଣାତ୍ମକ ସଂଖ୍ୟା। ଆଉ କ'ଣ ନା ଜିରୋ। ବୁଝିଲା? ତ ଏହି ଋଣାତ୍ମକ ସଂଖ୍ୟା, ଜିରୋ ଏବଂ ଧନାତ୍ମକ ସଂଖ୍ୟାକୁ ନେଇ କ'ଣ ହୋଇଥାଏ ନା ପୂର୍ଣ୍ଣ ସଂଖ୍ୟା ଗଠିତ ହୋଇଥାଏ। ବୁଝିହେଲା ନା ନାହିଁ? ଯଦି ଆମେ ଦେଖିବା ସଂଖ୍ୟା ରେଖାରେ ଯଦି ଦେଖିବା, ତ ପିଲାମାନେ, ଏଠାରେ ଗୋଟେ ସଂଖ୍ୟା ରେଖା ତୁମର ଦେଇଛି। ତ ସଂଖ୍ୟା ରେଖାରେ ଯଦି ଆମେ ଦେଖିବା, ତ ସଂଖ୍ୟା ରେଖା ଦେଖ, ଏ ସଂଖ୍ୟା ରେଖା ମଝିରେ କ'ଣ ଅଛି ନା ଜିରୋ ଅଛି। ତ ଜିରୋର ଡାହାଣ ପଟକୁ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି ତାହା ହେଉଛି ଧନାତ୍ମକ ସଂଖ୍ୟା, ବା ଜିରୋର ଡାହାଣ ପଟରେ ଧନାତ୍ମକ ସଂଖ୍ୟା ଗୁଡ଼ିକ ଥାଏ ଏବଂ ଜିରୋର ବାମ ପାର୍ଶ୍ୱରେ କ'ଣ ଥାଏ ନା ଋଣାତ୍ମକ ସଂଖ୍ୟା ଗୁଡ଼ିକ ଥାଏ। ବୁଝିଲା? ଯାହାକି +1, +2, +3, ଏହା ହେଉଛି ଧନାତ୍ମକ ସଂଖ୍ୟା, ପୁରା ଅସଂଖ୍ୟ ପର୍ଯ୍ୟନ୍ତ ଯିବ। ଆଉ ଏପଟେ ଜିରୋର ବାମ ପାର୍ଶ୍ୱରେ ଦେଖ -1, -2, -3, -4 ଏମିତି ପୁରା ମାଇନସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଯିବ। ଠିକ୍ ଅଛି, ବୁଝିଲା ନା ନାହିଁ? ଧନାତ୍ମକ ସଂଖ୍ୟା କ'ଣ, ଋଣାତ୍ମକ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟା ବିଷୟରେ ପୁରା ବୁଝିହେଲା ନା ନାହିଁ ପିଲାମାନେ? ତ ଏବେ ଯିବା, ତୁମ ବହିରେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ତ ସେଇ ପ୍ରଶ୍ନ ଗୁଡ଼ିକୁ ଆମେ କରିବା। ଠିକ୍ ଅଛି, ଚାଲନ୍ତୁ ଯିବା। ତାହେଲେ ଗୋଟିଏ ସଂଖ୍ୟା ରେଖା ଦେଇଛି ଆଉ ସଂଖ୍ୟା ରେଖାରେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଛି। ଠିକ୍ ଅଛି, ତାହେଲେ ନମ୍ବର କ ପହିଲା ଦେଖିବା। ତ କରେ କ'ଣ ଅଛି ପିଲାମାନେ କହିଲ? ନା, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ତା ମାନେ କ'ଣ ନା +2ରୁ 3 ଅଧିକା ବା 2ରୁ 3 ଅଧିକା। ଯଦି ଆମେ କହିବା ଏହାକୁ 2 + 3 ଲେଖିପାରିବା ନା? 2 + 3 ଲେଖିପାରିବା କି ନାହିଁ? 2 + 3 ମାନେ କେତେ ହେବ? 5। ତାହେଲେ +2ରୁ 3 ବଡ଼ ସଂଖ୍ୟାଟି କେତେ? 5 ହେବ, +5 ହେବ, ହେବ ନା ନାହିଁ? ଭେରି ଗୁଡ୍, ଠିକ୍ ଅଛି। ତାପରେ ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ନା -3 ଅପେକ୍ଷା କ'ଣ କହିଛି ଏଠି? -3 ଅପେକ୍ଷା, ବୁଝିଲା, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3 ଦେଖ, -3 କେଉଁଠି ଅଛି? ଏଇଠି -3, -3ରୁ 7 ବଡ଼ ସଂଖ୍ୟା। -3ରୁ ଯଦି ବଡ଼ ସଂଖ୍ୟା ଆମେ କହିବା ବା ପ୍ଲସ୍ କରିବା, -3 + 7 ହେବ ନା କି ନାହିଁ? -3 + 7। ତାହେଲେ ଏବେ ଆମେ କ'ଣ ସଂଖ୍ୟା ରେଖାରେ କେମିତି କରିବା ଦେଖ। ତ -3ରୁ ଆମେ ଡାହାଣ ପଟକୁ 7ଟି ଘର କାଉଣ୍ଟ କରିବା। ଦେଖ, -3ରୁ -2, 1, 2, 3, 4, 5, 6। ତାହେଲେ ପିଲାମାନେ ହେଲା କେତେ? 6, 7। ପିଲାମାନେ ହେଲା କେତେ? ତ +4 କେତେ ହେଲା? +4। ବୁଝିଲା? ତାହେଲେ -3 + 7 କେତେ ଆନ୍ସର୍ ହେବ? +4। ବୁଝିଲା? ଏଠାରେ ଦେଖ ପିଲାମାନେ, ଦେଖ ଗୋଟିଏ ମାଇନସ୍ ଅଛି, ଗୋଟିଏ ପ୍ଲସ୍ ଅଛି। ବୁଝିଲା? ଗୋଟିଏ ମାଇନସ୍ ଅଛି ଆଉ ଗୋଟିଏ ପ୍ଲସ୍ ଅଛି। ଯଦି ଗୋଟିଏ ମାଇନସ୍ ଆଉ ଗୋଟିଏ ପ୍ଲସ୍ ଥିବ, ତାହେଲେ ଆମେ ଯୋଗ କେମିତି କରିବା? ପିଲାମାନେ ମନେ ରଖିବ, ଯଦି ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ଥିବ, ତାହେଲେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିଦେବା। ଠିକ୍ ଅଛି। ବଡ଼ ସଂଖ୍ୟା କିଏ? 7। ସାନ ସଂଖ୍ୟା କିଏ? 3। ତ 7ରୁ 3 ଗଲେ କେତେ ପିଲାମାନେ? 4। ବୁଝିଲା?
ଏବେ କ'ଣ କରିବା ନା ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ, ଯଦି ପ୍ଲସ୍ ଥିବ ପ୍ଲସ୍ ଦେବା, ଯଦି ମାଇନସ୍ ଥିବ ମାଇନସ୍ ଦେବା। ତାହେଲେ ଏଠାରେ କ'ଣ ଥିଲା? 7ରେ ପ୍ଲସ୍ ଥିଲା, ତାହେଲେ +4 ହେଇଯିବ ଆନ୍ସର୍। ବୁଝିହେଲା ନା କି ନାହିଁ? ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟାର ପିଲାମାନେ ଯୋଗ ବିଯୋଗ ଟିକେ ଶିଖିବା ଆମେ, ବୁଝିଲା? ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଗରେ ଦେଖ, କହିଛି ଯେ କେଉଁ ସଂଖ୍ୟାଟି 4 ଅପେକ୍ଷା ବା +4 ଅପେକ୍ଷା 7 କମ୍। 4ରୁ 7 କମ୍ ହେବା କଥା। ତ ଯଦି କମ୍ କହିଛି ତାହେଲେ ଆମେ ମାଇନସ୍ କରିବା ବା ବିୟୋଗ କରିବା, ହଁ କି ନାହିଁ? ତ +4 ମାଇନସ୍ 7, ବୁଝିଲା? +4 ମାଇନସ୍ 7 ବା +4ରୁ ଆମେ କ'ଣ କରିବା? 7କୁ ମାଇନସ୍ କରିବା। ତାହେଲେ ମୁଁ ଏବେ କହିଥିଲି ଯଦି ଗୋଟେ ଯୋଗ ବା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ ତାହେଲେ ସେଠି କ'ଣ କରିବା ନା ବଡ଼ରୁ ସାନ ସଂଖ୍ୟାକୁ ମାଇନସ୍ କରିବା, ବଡ଼ ସଂଖ୍ୟାର ଯାହା ବି ଚିହ୍ନ ଥିବ ତାହାକୁ ଆମେ ପ୍ରୟୋଗ କରିବା। ତାହେଲେ 7ରୁ 4 ଗଲେ କେତେ? 7ରୁ 4 ଗଲେ 3, ହଁ କି ନାହିଁ? 7ରୁ 4 ଗଲେ 3। ଏବେ 7ରେ କେଉଁ ଚିହ୍ନ ଅଛି? ମାଇନସ୍ ଅଛି, ତାହେଲେ କେତେ ହେବ ଆନ୍ସର୍? -3। ତାହେଲେ +4 ଅପେକ୍ଷା 7 କମ୍ ସଂଖ୍ୟାଟି କେତେ? -3। ଯଦି ସଂଖ୍ୟା ରେଖା ତାହାକୁ ଆମେ ଦେଖିବା ପିଲାମାନେ ଦେଖ, ସଂଖ୍ୟା ରେଖାରେ ଦେଖିବା ତାହେଲେ ସଂଖ୍ୟା ରେଖାରେ ଦେଖ +4 ଏଇଠି ଅଛି, +4 ଅଛି ନା ଏଇଠି ଦେଖ, ଏଇଠି +4, +4ରୁ ଆମେ 7 କ'ଣ କରିବା? ମାଇନସ୍ କରିବା, ମାନେ ବାମ ପାର୍ଶ୍ୱକୁ ଯିବା 7ଟି ଘର। ତାହେଲେ 1 2 3 4 5 6 7, ତାହେଲେ ହେଲା କେତେ ପିଲାମାନେ? -3 ହେଲା ନା ନାହିଁ? -3 ହେଲା ନା ନାହିଁ? ତାହେଲେ +4ରୁ ଯଦି 7 ମାଇନସ୍ କରିବା ତାହେଲେ ହେବ କେତେ? -3। ବୁଝିଲା ପିଲାମାନେ? ତାପରେ ଏବେ ଯିବା ଘ ନମ୍ବର, ଘକୁ ଦେଖ। ଘରେ କ'ଣ ଅଛି ପିଲାମାନେ? ଘରେ କ'ଣ ଅଛି ନା 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା, 0ରୁ କ'ଣ କରିବା? 5 ଯୋଗ କରିଦେବା, ତାହେଲେ କେତେ ହେବ ପିଲାମାନେ? 5 ହେବ ନା ନାହିଁ? 0 ପ୍ଲସ୍ 5 କେତେ? 5। ଏଠାରେ ସଂଖ୍ୟା ରେଖାରେ ଯଦି ଆମେ ଦେଖିବା କ'ଣ ନା 0 ଅପେକ୍ଷା 5 ବଡ଼ ମାନେ 0ରୁ ଆମେ 5ଟି ଘର ଆଗକୁ ଯିବା ବା ଡାହାଣ ପଟକୁ ଯିବା, 1 2 3 4 5, ତାହେଲେ କେତେ ହେଲା? ସେଇ +5 ହେଲା ନା ନାହିଁ? କେତେ ହେଲା? +5। ବୁଝିହେଲା? ବୁଝିହେଲା ନା ନାହିଁ ପିଲାମାନେ? ତାପରେ 1 ନମ୍ବର ଦେଖ, 1 ନମ୍ବର ସଂଖ୍ୟାଟି କ'ଣ କହିଛି? 1 ନମ୍ବରରେ ଦେଖ, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 0 ଅପେକ୍ଷା 4 କମ୍ ମାନେ 0ରୁ ଆମେ 4 ଫେଡ଼ିଦେବା। 0ରୁ ଯଦି 4 ଫେଡ଼ିଦେବା ତାହେଲେ କେତେ ହେବ ପିଲାମାନେ? 0 ମାଇନସ୍ 4 କେତେ ହେବ? ସେଇ -4 ହେବ ନା ନାହିଁ? ଆମେ 4ରୁ 0କୁ ମାଇନସ୍ କରିବା, 4 ହେବ। 4 କ'ଣ ଅଛି? ମାଇନସ୍ ଚିହ୍ନ ଅଛି, ତାହେଲେ ମାଇନସ୍ ଚିହ୍ନ ବସାଇଦେବା, ତାହେଲେ -4 ହେଇଗଲା। ବୁଝିହେଲା ନା? ତା 0ରୁ ଯଦି ଦେଖିବା ଏ ସଂଖ୍ୟା ରେଖାରେ, ତାହେଲେ 0ରୁ ମାଇନସ୍ ଯଦି ହେଉଛି ତାହେଲେ ବାମ ପାର୍ଶ୍ୱକୁ ଯିବା, ତାହେଲେ 1 2 3 4, ତାହେଲେ ହେଲା ନା -4। ଏଇ 0ରୁ ମାଇନସ୍ ପଟକୁ 4ଟି ଘର ଯିବା, ତାହେଲେ 0 ଠାରୁ ସାନ ସଂଖ୍ୟା ଦେଖାଯିବ ନା ନାହିଁ? ତା 0ରୁ ଯଦି ଯିବା -4 ପର୍ଯ୍ୟନ୍ତ ତାହେଲେ 4ଟି ଘର ହେଉଛି, ତାହେଲେ ହେଲା କେତେ ଆନ୍ସର୍ ନା 0ରୁ 4 କମ୍ ସଂଖ୍ୟାଟି ହେଉଛି -4। ଠିକ୍ ଅଛି? ଠିକ୍ ଅଛି ନା ନାହିଁ? ବୁଝିଲା? ଏବେ ଦେଖିବା ନମ୍ବର ଆମର କ'ଣ ଚ ଦେଖିବା। ନମ୍ବର ଚ କେଉଁଠି ହେଉଛି ଦେଖ। ନମ୍ବର ଚ କ'ଣ କହିଛି ନା +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? +5 କେଉଁଠି ଅଛି? ଏଇଠି +5, +5ରୁ ସାନ ହୋଇଥିବା ସଂଖ୍ୟା, +5ରୁ ଯାହା ବି ସାନ ଅଛି ସଂଖ୍ୟା ସବୁ କେଉଁଠି ଅଛି? କେଉଁ ପଟରେ ଅଛି? ବାମ ପାର୍ଶ୍ୱରେ ଅଛି ନା ନାହିଁ? +5ର ବାମ ପାର୍ଶ୍ୱରେ ଅଛି ନା ନାହିଁ? ଦେଖ, +4 +5ରୁ ସାନ, +3 +5ରୁ ସାନ, +2 +5ରୁ ସାନ, ସବୁ କେଉଁଠି ଅଛି? ବାମ ପାର୍ଶ୍ୱରେ ଅଛି। ବୁଝିଲା? ତାହେଲେ ଚ ନମ୍ବରର ଆନ୍ସର୍ କ'ଣ ହେବ? ବାମ ପାର୍ଶ୍ୱରେ ରହିବ। ଠିକ୍ ଅଛି। ତାପରେ ଦେଖିବା ନମ୍ବର 6। ଠିକ୍ ଅଛି ପିଲାମାନେ, ନମ୍ବର 6 କ'ଣ ଅଛି ଦେଖ କି ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ଏମିତି ଦୁଇଟି ସଂଖ୍ୟା ଆମକୁ ଚିହ୍ନଟ କରିବାକୁ ପଡ଼ିବ ଯାହାର ପାର୍ଥକ୍ୟ ବା ଯାହାକୁ ଆମେ ଡିଫରେନ୍ସ କାଢ଼ିଲେ, ତାହାର ବିୟୋଗ କାଢ଼ିଲେ କେତେ ହେଉଥିବା କଥା? 8 ହେଉଥିବା କଥା। ବୁଝିହେଲା? ଯଦି ଆମେ କହିବା 9, 9ରୁ ଯଦି 1 କାଟିଦେବା ତାହେଲେ ସେଇ 8 ହେଉଛି ନା ନାହିଁ? ଯଦି ଗୋଟିଏ ସଂଖ୍ୟା 9 ହୁଏ ବା 9 ହୁଏ ଆଉ ଗୋଟିଏ ସଂଖ୍ୟା 1 ହୁଏ, ତାହେଲେ 9ରୁ ଆମେ 1 କାଟିଦେଲେ 8 ହେଉଛି ନା ନାହିଁ? ଆଉ କ'ଣ ହେବ ନା 10ରୁ ଆମେ 2 କାଟିଦେଲେ ତାହେଲେ ବି 8 ହେଉଛି ନା ନାହିଁ? ଯଦି ଆମେ 11ରୁ ଆମେ କାଟିଦେବା, 3 କାଟିଦେବା, ତାହେଲେ ବି 8 ହେଉଛି ନା ନାହିଁ? ତାହେଲେ ଆମେ କ'ଣ କଲା ନା ଦୁଇଟି ଏମିତି ସଂଖ୍ୟା ଆମେ ବାଛିବା ଯାହାକୁ ମାଇନସ୍ କଲେ ସଂଖ୍ୟାଟି କେତେ ହେଉଥିବା କଥା? 8 ବାହାରୁଥିବା କଥା। ତାହେଲେ ହେଇପାରିଲା ନାହିଁ? ତାହେଲେ ଆମେ ଜାଣିଲା ଏଭଳି ଅଧିକ ଯୋଡ଼ା ହେଇପାରିବ କି? ହଁ, ହେଇପାରିବ। ଠିକ୍ ଅଛି ପିଲାମାନେ। ତାପରେ ଦେଖ ନମ୍ବର ଜ। ନମ୍ବର ଜରେ କ'ଣ କହିଛି ପିଲାମାନେ? ନମ୍ବର ଜରେ କ'ଣ କହିଛି ନା -3 +2 ମଧ୍ୟରେ ପାର୍ଥକ୍ୟ କେତେ? -3 ଏବଂ +2 ମଧ୍ୟରେ ପାର୍ଥକ୍ୟ କେତେ? ଠିକ୍ ଅଛି। ତାହେଲେ ପାର୍ଥକ୍ୟ ଯେତେବେଳେ କାଢ଼ୁଛି ପିଲାମାନେ, ଆମକୁ କ'ଣ କରିବାର ଅଛି? ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ବା ଦୁଇ ଜଣଙ୍କ ଭିତରେ ବିୟୋଗ କାଢ଼ିବା ବା ଦୁଇ ଜଣଙ୍କୁ ଫେଡ଼ିଦେବା। ଠିକ୍ ଅଛି। ତାହେଲେ -3ରୁ ଆମେ ଯଦି +2କୁ ଫେଡ଼ିଦେବା, ତାହେଲେ ହେବ କେତେ ଆନ୍ସର୍? ତାହେଲେ -3 ତ ଏମିତି ଲେଖିବା, -3। ଏଇ ମାଇନସ୍ ପ୍ଲସ୍ ପିଲାମାନେ କ'ଣ ହେଇଯାଏ? ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍। ତାହେଲେ ପିଲାମାନେ, ଏଠି ଗୋଟେ ମନେ ରଖ ପିଲାମାନେ, ଯଦି ଦୁଇଟି ମାଇନସ୍ ଥିବ, ଯଦି ଏଠାରେ ଦୁଇଟି ମାଇନସ୍ ଅଛି ନା, ଦୁଇ ଜଣଙ୍କୁ ପ୍ଲସ୍ କରିଦେବା, 3 ପ୍ଲସ୍ 2 ହେବ 5 ଏବଂ ମାଇନସ୍ ଚିହ୍ନ ବସାଇଦେବା, ତାହେଲେ ହେଲା କେତେ? -5। ଆନ୍ସର୍ କେତେ ହେଲା? -5। ବୁଝିହେଲା? କ'ଣ କଲା? ଯଦି ଦୁଇଟି ମାଇନସ୍ ଥିବ, ଯଦି ଦୁଇଟା ମାଇନସ୍ ଥିବ, ତାହେଲେ କ'ଣ କରିବା? ସେଇଠି ପ୍ଲସ୍ କରିଦେବା, ଦୁଇ ଜଣଙ୍କୁ ପ୍ଲସ୍ କରିଦେବା ଏବଂ ମାଇନସ୍ ଚିହ୍ନ ବସାଇଦେବା। ଯେପରି ଆମେ କଲେ, ଦୁଇଟି ପ୍ଲସ୍ ଥିବ, ମନେକର 2 ପ୍ଲସ୍ 3, 2 ପ୍ଲସ୍ 3 କେତେ ହୁଏ? 5 ହୁଏ ନା? କ'ଣ ଅଛି? ଦୁଇଟାରେ ପ୍ଲସ୍ ଅଛି, ତାହେଲେ ଦୁଇ ଜଣଙ୍କୁ ପ୍ଲସ୍ କରିଦେବା ଆଉ ପ୍ଲସ୍ ଚିହ୍ନ ବସାଇଦେବା ଆନ୍ସର୍ରେ, ହେଇଗଲା ଆନ୍ସର୍। ବୁଝିହେଲା? ତ ଏମିତି ଟିକେ ଟିକେ ଧ୍ୟାନ ଦେବାକୁ ପଡ଼ିବ ପିଲାମାନେ, ଟିକେ ଟିକେ ଆମେ ଟ୍ରିକ୍ ସହଜରେ କରିବା, ଟ୍ରିକ୍ ସାହାଯ୍ୟରେ କରିବା। ଠିକ୍ ଅଛି, ଚલો। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଝ। ନେକ୍ସଟ କ୍ୱେଶ୍ଚନ୍ ଝ ଅଛି। କ'ଣ ଅଛି ଝରେ ନା, ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଠିକ୍ ଅଛି। -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? -4 ଠାରୁ +3 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ଦେଖିବା। ଦେଖ, -4ରୁ ଆମେ କାଉଣ୍ଟ କରିବା, +3 ପର୍ଯ୍ୟନ୍ତ କେତୋଟି ଘର ହେଉଛି? 1, 2, 3, 4, 5, 6, 7। କେତୋଟି ଘର ହେଉଛି? 7। ତାହେଲେ କେତୋଟି ଏକକ ଅଛି? 7। ବୁଝିଲା? ତାପରେ ସେପରି ୟରେ କ'ଣ କହିଛି ନା, +4 ଠାରୁ -3 ପର୍ଯ୍ୟନ୍ତ, +4 ଠାରୁ -3 ପର୍ଯ୍ୟନ୍ତ କେତେ? ଦେଖ, +4 ଠାରୁ -3 ପର୍ଯ୍ୟନ୍ତ, ତ +4, ଠିକ୍ ଅଛି, +4ରୁ -3। ଦେଖ, ଏପଟେ ବି କାଉଣ୍ଟ କରିବା ଏମିତି, 1, 2, 3, 4, 5, 6, 7। ତାହେଲେ କେତେ ହେଉଛି? 7ଟି ଏକକ ହେଉଛି। ଏକକ ସଂଖ୍ୟା କେତେ? 7। ବୁଝିହେଲା ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ୍ ଅଛି। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କହିଛି, ଏଠାରେ ଯୋଗ ଆଉ ଯୋଗଫଳ ଦେଇଛି, ହେଲା, ଆମକୁ ଯୋଗଫଳ ବାହାର କରିବାର ଅଛି। ତ ପିଲାମାନେ, ଏଠାରେ କହିଛି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, କରେ କହିଛି ଆମକୁ ଯେ +5 ପ୍ଲସ୍ 8ର ଯୋଗଫଳ କେତେ? ଠିକ୍ ଅଛି। +5 ଓ +8ର ଯୋଗଫଳ କେତେ? କେତେ ହେବ? +5 ପ୍ଲସ୍ 8ର ଯୋଗଫଳ କେତେ ହେବ? 13 ହେବ, 13 ହେବ ନା? 5 8 କେତେ? 13 ହୁଏ। ଠିକ୍ ଅଛି। ଏବେ ତ ଏଇଟା ହେଇଗଲା। ଯଦି ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ଥିବ, ତାହେଲେ କେମିତି କରିବା? ଯଦି ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ଥିବ, ତାହେଲେ କେମିତି କରିବା? ଯଦି ଅଛି -3 ପ୍ଲସ୍ 8 ଅଛି, ଠିକ୍ ଅଛି, ତାହେଲେ ପିଲାମାନେ, ଯଦି ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ଥିବ, ତାହେଲେ ମନେ ରଖିବ ଯେ ବଡ଼ରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିଦେବା ଆଉ ବଡ଼ ସଂଖ୍ୟାର ଚିହ୍ନକୁ ବସାଇଦେବା। ତାହେଲେ 8ରୁ 3 ଗଲେ କେତେ? 8ରୁ 3 ଗଲେ 5। 8ଟି କ'ଣ ଅଛି? 8ଟା ପ୍ଲସ୍ ଅଛି, ତାହେଲେ +5, ଆନ୍ସର୍ ହେବ +5। ବୁଝିହେଲା? ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ? ତାପରେ ଦେଖିବା ଆମେ ଗ ନମ୍ବର। ଦେଖ ଯେ -7 ପ୍ଲସ୍ 5ର ଯୋଗଫଳ କେତେ? ଏଠି ବି ସେମିତି ହେବ କି 7, -7 ଅଛି ଆଉ +5 ଅଛି, ତ 7ରୁ 5କୁ ଆମେ ବିୟୋଗ କଲେ କେତେ ହେବ? 2। ତାହେଲେ 7ରେ କ'ଣ ଅଛି? ମାଇନସ୍ ଅଛି, ତାହେଲେ ଆନ୍ସର୍ ହେବ କ'ଣ? -2। ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ କୁହ? ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ଟି। ଦେଖ କ'ଣ କହିଛି, -4 ପ୍ଲସ୍ -7ର ଯୋଗଫଳ କେତେ? ପିଲାମାନେ, -4 କି ମାଇନସ୍ ରହିବ, ଏଇ ପ୍ଲସ୍ ଆଉ ମାଇନସ୍ ଯେତେବେଳେ ଗୁଣନ ହୁଏ, ମୁଁ କହିଛି ପ୍ଲସ୍ ଗୋଟେ ମାଇନସ୍ ଗୋଟେ ହେଲେ କ'ଣ ହୁଏ? ମାଇନସ୍ ହୁଏ। ତାହେଲେ ପ୍ଲସ୍ ମାଇନସ୍ ଥିଲେ କ'ଣ ହେବ? ଆମକୁ ଗୋଟେ ଚିହ୍ନ ପ୍ରୟୋଗ କରିବାର ଅଛି ଆଉ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଠିକ୍ ଅଛି। ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ -7 ହେବ। ଏବେ ପିଲାମାନେ, ଯଦି ଦୁଇଟି ମାଇନସ୍ ଥିବ ତାହେଲେ କ'ଣ ହେବ? ଏଠି ବି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ଆମକୁ କ'ଣ କରିବାର ଅଛି ଏଠି? ମାଇନସ୍ ଯଦି ଦୁଇଟି ଥିବ ତାହେଲେ ପ୍ଲସ୍ କରିବାର ଅଛି। କାହାକୁ ପ୍ଲସ୍ କରିବା ନା 4 ଆଉ 7କୁ ପ୍ଲସ୍ କରିବା। 4 7 କେତେ? 11। ଆମକୁ କ'ଣ କଲା ନା 4 ଆଉ 7କୁ ଯୋଗ କରିଦେଲା। ଏବେ କ'ଣ କରିବା? ଏବେ ମାଇନସ୍ ଚିହ୍ନ ବସାଇଦେବା। ଯେହେତୁ ଦୁଇ ଜଣ ମାଇନସ୍ ଅଛନ୍ତି, ତାହେଲେ ଆନ୍ସର୍ ହେବ -11। ବୁଝିହେଲା? ବୁଝିହେଲା ନା ନାଇଁ କୁହ? ତ ପିଲାମାନେ, ଯଦି ବୁଝି ହେଉଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ ସେୟାର ତ କରିଦିଅ, ନିଜ ସାଙ୍ଗସାଥିମାନଙ୍କୁ ବି ଜଣାଇଦେବ। ଠିକ୍ ଅଛି ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା, ନମ୍ବର ଥାର୍ଡ଼ ଯିବା। ଠିକ୍ ଅଛି, ଚାଲ। ତ ପିଲାମାନେ, ଏଠି କହିଛି +8ରୁ 3 ବିୟୋଗ କର। +8ରୁ କ'ଣ କରିବାର ଅଛି? 3 ବିୟୋଗ କରିବାର ଅଛି। +8ରୁ କ'ଣ କରିବାର ଅଛି? +3 ବିୟୋଗ କରିବା। ଠିକ୍ ଅଛି। ତାହେଲେ ଏଇଟା 8 ରହିବ, ଆମେ +8କୁ ସେମିତି 8 ବି ଲେଖିପାରିବା।
ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କ'ଣ ହେବ? ମାଇନସ୍ ଏକା ହେବ, -3। ତ 8 ମାଇନସ୍ 3 କେତେ ହେଲା? ଆନ୍ସର୍ ହେବ 5। ବୁଝିହେଲା? 1 ନମ୍ବର ଆନ୍ସର୍ କ'ଣ ହେଲା? 5। ବୁଝିହେଲା ନା ନାଇଁ କୁହ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେବ? ନେକ୍ସଟ କ୍ୱେଶ୍ଚନ୍, +5ରୁ 7 ବିୟୋଗ କରିବା। +5ରୁ କେତେ ବିୟୋଗ କରିବା? +7 ବିୟୋଗ କରିବା। ବୁଝିଲା? ତାହେଲେ 5, ଏଠି ବି ସେଇ ପ୍ଲସ୍ ମାଇନସ୍ ମାଇନସ୍ ହେବ, -7। ଏବେ ହେଇଗଲା। ଦେଖ, ଗୋଟେ ସାନ ସଂଖ୍ୟା, ଗୋଟେ ବଡ଼ ସଂଖ୍ୟା ଅଛି, ତ ବଡ଼ରୁ ସାନକୁ ମାଇନସ୍ କରିଦିଅ। 7ରୁ 5 ଗଲେ 2, ବଡ଼ରେ କ'ଣ ଅଛି? ମାଇନସ୍ ଅଛି, ତାହେଲେ -2 ହେଲା ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। 6 ନମ୍ବର କ'ଣ କହିଛି? 6 ନମ୍ବର କ'ଣ କହିଛି କି +7ରୁ +12 ବିୟୋଗ କରିବା। +7 ମାଇନସ୍ +12। ଠିକ୍ ଅଛି। ତାହେଲେ 7 ମାଇନସ୍ 12 ହେଇଯିବ ନା? ଏଇଟା ମାଇନସ୍ ପ୍ଲସ୍ କ'ଣ? ମାଇନସ୍। ତାହେଲେ 7 ପ୍ଲସ୍ 12 କେତେ? 12ରୁ 7 ଗଲେ 5। 12ରେ କ'ଣ ଅଛି? ମାଇନସ୍ ହେଇଛି, ତାହେଲେ -5। ଠିକ୍ ଅଛି, ଭେରି ଗୁଡ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କର, ନିଜେ କର। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେବ କୁହ? ଆରେ କୁହରେ, କ'ଣ ହେବ? +5ରୁ 3 ବିୟୋଗ କରିବା। ଠିକ୍ ଅଛି। +5ରୁ +3 ବିୟୋଗ କରିବା, ତାହେଲେ ହେବ 5 ମାଇନସ୍ 3 ହେଇଯିବ। 5 ମାଇନସ୍ 3 କେତେ? 2। ଖାଲି 2 ହେବ। ଯେହେତୁ 5ରେ ପ୍ଲସ୍ ଅଛି, ତାହେଲେ ଆନ୍ସର୍ ବି କେତେ ହେବ? +2 ହିଁ ହେବ। ଭେରି ଗୁଡ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ କି -4 ରୁ କ'ଣ ବିୟୋଗ କରିବା? +8। ତାହେଲେ ଲେଖିବା କେମିତି? -4 ମାଇନସ୍ +8। ତାହେଲେ ହେବ କ'ଣ? -4 ମାଇନସ୍ 8 ହେଇଯିବ ନା? ପ୍ଲସ୍ ମାଇନସ୍ ତ ମାଇନସ୍। ତାହେଲେ ଯଦି ଦୁଇଟା ମାଇନସ୍ ଥିବ, କ'ଣ କରିବା? ପ୍ଲସ୍ ଏଇ 4 ଆଉ 8କୁ ପ୍ଲସ୍ କରିଦେବା। 8 4 12। ଯଦି ଦୁଇଟା ମାଇନସ୍, ଆମେ ମାଇନସ୍ ଚିହ୍ନ ବସାଇଦେବା, ତାହେଲେ ଆନ୍ସର୍ ହେଇଯିବ -12। ଠିକ୍ ଅଛି। ବୁଝି ହେଉଛି ନା ନାହିଁ କୁହ? ବୁଝି ହେଉଛି ନା ନାହିଁ କୁହ? ଭେରି ଗୁଡ୍, ଠିକ୍ ଅଛି। ଏବେ କରିବା -5ରୁ -4 ବିୟୋଗ କରିବା। -5ରୁ କେତେ ବିୟୋଗ କରିବା? -4। ତ -5 ରହିବ ଏମିତି। ତ ଦେଖ, ମାଇନସ୍ ମାଇନସ୍ ଥିଲେ କ'ଣ ହେବ ପିଲାମାନେ? କହିଥିଲି, ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଯଦି ଦୁଇଟା ମାଇନସ୍ ଅଛି, ତାହେଲେ କ'ଣ ହେବ? ପ୍ଲସ୍ ହେଇଯିବ, ତାହେଲେ +4। ଏବେ ଦେଖ, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତାହେଲେ କ'ଣ ହେବ ନା 5 ଆମେ 4କୁ ମାଇନସ୍ କରିଦେବା। 5 4 ହେଲେ 1। 5 କ'ଣ ଅଛି? ମାଇନସ୍ ଅଛି, ତାହେଲେ ବସେଇଦେବା -1। ଯେହେତୁ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥାଏ, ଆମେ ସେଇ ଚିହ୍ନ ଆନ୍ସର୍ରେ ବସେଇବା। ଠିକ୍ ଅଛି। ତାହେଲେ -1 ହେଇଗଲା ଆନ୍ସର୍। ଭେରି ଗୁଡ୍, ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି ଦେଖ, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ଗୋଟିଏ ପୂର୍ଣ୍ଣ ସଂଖ୍ୟା, ମନେକର ଗୋଟିଏ ପୂର୍ଣ୍ଣ ସଂଖ୍ୟା 4 ପ୍ଲସ୍ 4, ତାଠାରୁ ବଡ଼ ସଂଖ୍ୟା ମନେକର +5, ଠିକ୍ ଅଛି, ଏହାକୁ ବିୟୋଗ କରିପାରିବା କି? ବିୟୋଗ କରିପାରିବା ନା ନାହିଁ? ହଁ, କରିପାରିବା। ତାହେଲେ 4 ମାଇନସ୍ 5 ହେଇଯିବ। 4 ମାଇନସ୍ 5 କେତେ? -1 ହେଲା ନା ନାହିଁ? ବୁଝିହେଲା ନା? ହଁ, ଭେରି ଗୁଡ୍, ଠିକ୍ ଅଛି। ତାପରେ 0ରୁ +8 ବିୟୋଗ କରିପାରିବା କି? 0ରୁ +8, ଦେଖ, 0ରୁ +8 ବିୟୋଗ କରିପାରିବା ନା ନାହିଁ? କରିପାରିବା। 0 ମାଇନସ୍ 8 ହେଇଯିବ। ତ 0 ମାଇନସ୍ 8 କେତେ? ସେଇ -8। ବୁଝିହେଲା? ଏବେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କହ ଯେ -3 ମାଇନସ୍ ସରି +8 ସହ -3 ଯୋଗ କରିବା ଯାହା, +8 ସହ -3, ଠିକ୍ ଅଛି, ଯୋଗ କରିବା ଯାହା, କେତେ ହେବ ଯୋଗ କଲେ? ଦେଖ, 8 ମାଇନସ୍ 3 ହେଇଯିବ, ତାହେଲେ 5। ତ +8 ସହ ଯଦି -3କୁ ଯୋଗ କରିବା, ହେବ କେତେ? 5 ହେଇଯିବ। ଭେରି ଗୁଡ୍। ତାପରେ +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା? +8ରେ ଆମେ କେଉଁ ସଂଖ୍ୟା ବିୟୋଗ କଲେ ସେଇ 5 ହେବ? +8ରେ କେତେ ବିୟୋଗ କଲେ? ଆରେ 3 ବିୟୋଗ କଲେ ନା, +3 ବିୟୋଗ କଲେ 5 ହେଇଯିବ। 8 ମାଇନସ୍ 3 କେତେ? 5 ହେଲା ନା ନାହିଁ? ଆରେ ବୁଝିହେଲା ନା ନାହିଁ? +8ରେ କେଉଁ ସଂଖ୍ୟା ବିୟୋଗ କଲେ ସେଇ 5 ହେବ କହିଛି। +8ରୁ ଆମେ ଯଦି 3 ବିୟୋଗ କରିଦେବା, ତାହେଲେ 5 ହେଇଯିବ। ହେଲା? ବୁଝି ହେଉଛି ନା ପିଲାମାନେ? ଯଦି ବୁଝି ହେଉଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ଏମିତି ଆମେ ସବୁ ବିଷୟ, ସବୁ ଅଭ୍ୟାସ କାର୍ଯ୍ୟ ଗୋଟେ ଗୋଟେ କରି କରି ଯିବା। ଠିକ୍ ଅଛି ନା? Very good. Next question ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଯେ -3 ରୁ -4 ବିୟୋଗ କରିବା ଯାହା, -3ରୁ -4 ବିୟୋଗ କରିବା ଯାହା, ମାନେ -3 ଏଇଟା +4 ହେଇଯିବ। -3 ପ୍ଲସ୍ 4 କେତେ? 1 ନା? ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ, ବଡ଼ରୁ ଆମେ ସାନକୁ ମାଇନସ୍ କରିବା, ବଡ଼ ଚିହ୍ନ ବସାଇଦେବା। ତାହେଲେ 4ରୁ 3 ଗଲେ 1, ଯେହେତୁ +4 ଅଛି, ତାହେଲେ +1। Very good. ତାପରେ କ'ଣ କହିଛି? -3 ସହ କେତେ ଯୋଗ କରିବା ତାହା, -3 ସଙ୍ଗେ କେତେ ଯୋଗ କରିବା ତାହା, ମାନେ -3 ସାଙ୍ଗେ କେତେ ଯୋଗ କଲେ ସେଇ 1 ବାହାରିବ? ଆରେ -3ରେ କେତେ ଯୋଗ କଲେ 1 ବାହାରିବ? ସେଇ 4 ଯୋଗ କଲେ ନା? -3ରେ ଯଦି ଆମେ +4 ଯୋଗ କରିବା, ତାହେଲେ 1 ହେବ ନା ନାହିଁ ଆନ୍ସର୍? 4ରୁ ସେଇ -3 ପ୍ଲସ୍ 4 ହେଇଯିବ, ତାହେଲେ 1 ହେବ ନା?
ବୁଝିହେଲା ପିଲାମାନେ? ବୁଝି ହେଲା ନା ନାଇଁ କୁହ? ଏତିକି ଯଦି ବୁଝିହେଲା ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର ଆଉ ଆମର ସେୟାର ବି କରିଦିଅ। ତୁମ ସାଙ୍ଗସାଥି ଯେତେ ବି ଅଛନ୍ତି ସମସ୍ତଙ୍କୁ କହିଦିଅ ଯେ ଆମ ଅନଲାଇନ୍ ଟ୍ୟୁସନ୍ ଚ୍ୟାନେଲ୍ ଏବେ ପୁରା ଷଷ୍ଠ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟ ପଢ଼ାଯିବ, ସବୁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରାଯିବ, ପୁରା ସବୁକିଛି ରଚନା, ପତ୍ର ଲିଖନ, ଆମର ସାଧାରଣ ଜ୍ଞାନ ସବୁକିଛି ଏଇ ଚ୍ୟାନେଲରେ କରାଯିବ। ତ ପିଲାମାନେ, ତୁମର ଟିକେ ସହଯୋଗ ଦରକାର। ତୁମେ ଯଦି ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ତାହେଲେ ମୋତେ ଟିକେ ମୋଟିଭେସନ୍ ମିଳିବ ଆଉ ମୁଁ ଅଧିକାରୁ ଅଧିକା ଭିଡ଼ିଓ ବନେଇବି ଆଉ ଭଲସେ ଭିଡ଼ିଓ ବନେଇବି। ଠିକ୍ ଅଛି, ତାହେଲେ ପିଲାମାନେ ବହୁତ ବହୁତ ଧନ୍ୟବାଦ। Thank you, thank you so much.